ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ସକାଳର ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣଙ୍କୁ ନଜର ପକାଇବା ନିହାତି ଦରକାର। ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଆରମ୍ଭ କରିବା ସେଇ ଆଜି ବଡ଼ ଖବରରୁ। ପ୍ରବାସୀ ଶ୍ରମିକଙ୍କୁ ନେଇ ସୁପ୍ରିମକୋର୍ଟର ନିର୍ଦ୍ଦେଶ। ସମସ୍ତ ପ୍ରବାସୀ ଶ୍ରମିକମାନଙ୍କୁ 15 ଦିନ ମଧ୍ୟରେ ଘରେ ପହଞ୍ଚାଇବାକୁ କୋର୍ଟର କଡ଼ା ତାଗିଦ। ସମସ୍ତ ଶ୍ରମିକମାନଙ୍କୁ ପଞ୍ଜୀକରଣ କରାଇ ସେମାନଙ୍କୁ ନିଜ ଘରକୁ ପହଞ୍ଚାଇବାକୁ ସରକାରଙ୍କ ନିର୍ଦ୍ଦେଶ ଜାରି କରିଛନ୍ତି ହାଇକୋର୍ଟ। 24 ଘଣ୍ଟା ମଧ୍ୟରେ ଶ୍ରମିକ ଟ୍ରେନ୍ ଦେବାକୁ କେନ୍ଦ୍ରକୁ ନିର୍ଦ୍ଦେଶ କରିଛନ୍ତି। ଯୋଗ୍ୟତା ଅନୁଯାୟୀ ପ୍ରବାସୀ ଶ୍ରମିକଙ୍କୁ ନିଯୁକ୍ତି ଦିଆଯାଉ। ଏହା ସହିତ ସରକାର ମଧ୍ୟ ନିଜ ନିଜର ରାଜ୍ୟର ରାଜ୍ୟ ସରକାରଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆ। ପରବର୍ତ୍ତୀ ଖବର, ଅମ୍ଫନ ପୁନରୁଦ୍ଧାର କାର୍ଯ୍ୟରେ ନିୟୋଜିତ ଅଗ୍ନିଶମ ବିଭାଗର 14 କର୍ମଚାରୀ କରୋନାରେ ଆକ୍ରାନ୍ତ ବୋଲି ଅଗ୍ନିଶମ ଡିଜିଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ପଦକ୍ଷେପ ମଧ୍ୟ ନିଆଯାଇଛି। ପୂର୍ବରୁ ଏନ୍ଡିଆର୍ଏଫ୍ର ବାଟାଲିୟନରୁ 50 ଜଣ କରୋନା ଆକ୍ରାନ୍ତ ହୋଇଥିଲେ। ଆକ୍ରାନ୍ତମାନେ ସବୁ ପଶ୍ଚିମବଙ୍ଗରୁ ଫେରନ୍ତା ବୋଲି ଜଣାପଡ଼ିଛି। ସମସ୍ତେ କ୍ୱାରେଣ୍ଟାଇନରେ ଥିଲେ। ସ୍ୱାବ୍ ନମୁନାରୁ ଜଣାପଡ଼ିଛି ସେମାନେ କରୋନା ପଜିଟିଭ୍। ରାଜ୍ୟରେ 146 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫରୁ 61 ଚିହ୍ନଟ, ଅଗ୍ନିଶମ ବିଭାଗରୁ 12 ସଂକ୍ରମଣ ବୋଲି ସୂଚନା ଦେଲେ ଡିଜି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3140କୁ ବୃଦ୍ଧି ପାଇଲା। ପରବର୍ତ୍ତୀ ଖବର, ଆସନ୍ତାକାଲିଠାରୁ ଓଡ଼ିଶାକୁ ଛୁଇଁବ ମୌସୁମୀ ବାୟୁ। ଆସନ୍ତା 3 ଦିନ ମଧ୍ୟରେ ମୌସୁମୀ ଓଡ଼ିଶା ଛୁଇଁବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ବଙ୍ଗୋପସାଗରରେ ଘନୀଭୂତ ହେଉଛି ଲଘୁଚାପ। ଯାହାଫଳରେ ପ୍ରବଳରୁ ପ୍ରବଳ ବର୍ଷା ସହିତ ଲଘୁଚାପ ମଧ୍ୟ ସୃଷ୍ଟି କରିବ। ଏଥିସହିତ ମୌସୁମୀ ବାୟୁ ଅନୁକୂଳ ପରିବେଶ ସୃଷ୍ଟି କରିବ। 11ରୁ 12 ତାରିଖ ମଧ୍ୟରେ ଆସିବ ମୌସୁମୀ ବାୟୁ। 17 ବେଳକୁ ସମଗ୍ର ଓଡ଼ିଶା ଛୁଇଁବ ମୌସୁମୀ ବାୟୁ। ଲଘୁଚାପରେ ଆସନ୍ତାକାଲିଠାରୁ ରାଜ୍ୟରେ ବର୍ଷା ଆରମ୍ଭ ହେବ। ପରବର୍ତ୍ତୀ ଖବର, କରୋନା ପାଇଁ ରଥଯାତ୍ରା ବନ୍ଦ କରିବାକୁ ହାଇକୋର୍ଟରେ ମାମଲା। ରଥଯାତ୍ରା ନିଷ୍ପତ୍ତି ରାଜ୍ୟ ସରକାର ନେବେ କହିଲେ ହାଇକୋର୍ଟ। ରାଜ୍ୟ ଓ କେନ୍ଦ୍ରର କୋଭିଡ ଗାଇଡଲାଇନକୁ ଦେଖି ନିଷ୍ପତ୍ତି ନେବେ। ସେତେବେଳକୁ ଅବସ୍ଥାକୁ ଦେଖି ରାଜ୍ୟ ସରକାର ଯାହା ନିଷ୍ପତ୍ତି ନେବେ। ଦାୟର ଜନସ୍ୱାର୍ଥ ମାମଲାର ବିଚାର କରି ନିଷ୍ପତ୍ତି ଶୁଣାଇଲେ ହାଇକୋର୍ଟ। ରାଜ୍ୟ ସରକାର ରଥଯାତ୍ରା ପାଇଁ ଯାହା ବି ନିଷ୍ପତ୍ତି ନେବେ, ତାହା କରାଯିବ। ପରବର୍ତ୍ତୀ ଖବର, କରୋନା ପାଇଁ ପୁଣି ବଢ଼ିଲା ଗାଡ଼ି ଡକୁମେଣ୍ଟ ଭ୍ୟାଲିଡିଟି ଅବଧି। ସେପ୍ଟେମ୍ବର ପର୍ଯ୍ୟନ୍ତ ଅବଧି ବୃଦ୍ଧି ନେଇ କେନ୍ଦ୍ର ପକ୍ଷରୁ ସୂଚନା। ଘୋଷଣା କଲେ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଏ ନେଇ ରାଜ୍ୟକୁ ରାଜ୍ୟ ମନ୍ତ୍ରାଳୟ ପକ୍ଷରୁ ଆଡଭାଇଜ ଜାରି କରାଯାଇଛି।